Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ପୁନର୍ବାର ଏ ପରିବାରରେ ଆଉଥରେ ଆମମାନଙ୍କୁ ଏକତ୍ରିତ କରିଛନ୍ତି ତାଙ୍କ ନାମରେ। ଆଉ ମୁଁ ବିଶ୍ୱାସ କରେ, ଯେତେବେଳେ ଆମେ ପ୍ରଭୁଙ୍କ ନାମରେ ଏକତ୍ରିତ ହଉ, ସେତେବେଳେ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଥାଏ। ଆଉ ଯେତେବେଳେ ତାଙ୍କର ଉପସ୍ଥିତି ଥାଏ, ସେଇ ସ୍ଥାନରେ କ'ଣ ଥାଏ? ଶକ୍ତି ଥାଏ। ହାଲେଲୁୟା। କାରଣ ଲେଖାଯାଏ, ସମ୍ଭ୍ରମ ଓ କର୍ତ୍ତାର୍ପଣ ତାଙ୍କର ଅଗ୍ରବର୍ତ୍ତୀ। Hallelujah. And in His presence there is strength. ଆଉ ତାଙ୍କର ଉପସ୍ଥିତିରେ କ'ଣ ଅଛି? ଶକ୍ତି ଅଛି। ଆଉ ଆମେ ଯଦି ତାହା ବିଶ୍ୱାସ କରୁଛୁ, ଯଦି ଆମେ ୱର୍ସିପ୍ କରିଛୁ, ପ୍ରଭୁଙ୍କର ସେଇ ପ୍ରେଜେନ୍ସକୁ ଆମେ ଫିଲ୍ କରିବା। ଆଉ ତାଙ୍କର ପ୍ରେଜେନ୍ସରେ ସେ ଶକ୍ତି ଅଛି। ଆଉ ସେ ଶକ୍ତି ଆମକୁ କ'ଣ କରିବ ନା, ଆମମାନଙ୍କର ଆବଶ୍ୟକତା ଅନୁସାରେ ଆମମାନଙ୍କ ଜୀବନରେ ସେ ଶକ୍ତି କାର୍ଯ୍ୟ କରିବ। ହାଲେଲୁୟା। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯେଉଁ ବାକ୍ୟ ମୁଁ ଚିନ୍ତା କରିଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 121 ପର୍ବ, ତାର 1 ପଦ ଆଉ 2 ପଦ।
ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
ହାଲେଲୁୟା। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। ଗୀତ ରଚକ ଯେତେବେଳେ ଏଇ ବିଷୟକୁ ଲେଖିଛନ୍ତି, ନିଶ୍ଚୟ ତାଙ୍କ ଜୀବନରେ ସେ ଗୋଟେ ସାହାଯ୍ୟକୁ ସେ ଖୋଜୁଥିଲେ। ହୁଏତ ଯେତେବେଳେ ସେ ଏଇ ଗୀତ ଲେଖୁଛନ୍ତି, ତାଙ୍କ ଜୀବନରେ ହୁଏତ ସେ କିଛି ସଙ୍କଟ ସମୟ ଦେଇ ଯାଉଛନ୍ତି। ଆଉ ନିଜକୁ ଯେତେବେଳେ ସେ ହେଲ୍ପଲେସ୍ ପାଉଛନ୍ତି, ହୁଏତ ସେ ଅନେକ ଜାଗାରେ ସାହାଯ୍ୟ ପାଇଁ ଆଶା କରିଥିବେ, ଅନେକ ଜାଗାକୁ ଯାଇଥିବେ ସାହାଯ୍ୟ ପାଇବା ପାଇଁ। କିନ୍ତୁ ମଣିଷ ଆମମାନଙ୍କୁ କମ୍ପ୍ଲିଟ୍ ଡେଲିଭରେନ୍ସ ଦେଇପାରେନି। Praise the Lord. ମଣିଷ ଆମକୁ କିଛି ହଦ ତକ୍, କିଛି ବାଟ ଯାଇକି ଆମକୁ ଗୋଟେ ସାଥ ଦେଇପାରେ, but complete deliverance comes, permanent solution comes from God. Hallelujah. ଈଶ୍ୱର ହିଁ କେବଳ ଆମକୁ ପରମାନେଣ୍ଟ ସେଟଲମେଣ୍ଟ ଦେଇପାରନ୍ତି। No matter where you are today, ଆଜି କେଉଁ ପରିସ୍ଥିତିରେ, କେଉଁ ସମସ୍ୟାରେ ଆପଣ ଅଛନ୍ତି, it doesn't matter. ମନେ ରଖନ୍ତୁ କିନ୍ତୁ ଗୋଟେ ବିଷୟ କି ସେଇ ପରିସ୍ଥିତିରେ ଯଦି ପରମାନେଣ୍ଟ ସେଟଲମେଣ୍ଟ ଆପଣ ଚାହୁଁଛନ୍ତି, ତାହା କେବଳ ପ୍ରଭୁ ହିଁ ଦେଇପାରନ୍ତି। Praise the Lord. ଆଉ କେହି ଦେଇପାରିବ ନା ଆମମାନଙ୍କୁ। ଆଉ ଯେତେବେଳେ ଏଇ ବିଷୟକୁ ଚିନ୍ତା କରୁଥିଲି, ସେଇ ବିଧବା ସ୍ତ୍ରୀ ଲୋକ ବିଷୟରେ, ଯେଉଁ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଗୋଟେ ଭବିଷ୍ୟତ ବକ୍ତା ଯେତେବେଳେ ସେ ମରିଗଲେ, ଆମେ ପଢ଼ିବା ସେଇ ଦ୍ୱିତୀୟ ରାଜାବଳୀ ତାର 4 ପର୍ବ 1 ପଦରୁ 7 ପଦ, ସେଟାକୁ ଆଜି ଆମେ ଷ୍ଟଡି କରିବା। ଆଉ ସେଇ ସ୍ଥାନରେ ସେ ବିଧବା ବିଷୟରେ ଗୋଟେ ଲେଖାଯାଏ, ପଢ଼ିବେ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲୀଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ପୁଣି ଆପଣଙ୍କ ଦାସ ଯିଏ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ତହିଁରେ ଇଲୀଶାୟ ତାଙ୍କୁ କହିଲେ, ମୁଁ ତୁମ ପାଇଁ କଣ କରିବି?
ସେତିକି। ଦେଖନ୍ତୁ, ଏ ସ୍ଥାନରେ ଆମେ ଦେଖୁଛୁ ଇଲିଶାଙ୍କ ପାଖକୁ ଗୋଟେ ବିଧବା ସ୍ତ୍ରୀ ଲୋକ ଆସୁଛନ୍ତି। ଆଉ ସେ ବିଧବା ସ୍ତ୍ରୀ ଲୋକ କିଏ ନା, ଯୋଉ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଜଣଙ୍କର ସ୍ତ୍ରୀ। ଆଉ ସେ ଭବିଷ୍ୟତ ବକ୍ତା କ'ଣ ହେଇଛନ୍ତି ନା, ମରିଯାଇଛନ୍ତି। ଆଉ ଯେତେବେଳେ ମରିଯାଇଛନ୍ତି, ଲେଖାଯାଏ ସେ ଭବିଷ୍ୟତ ବକ୍ତା ଋଣୀ ଅବସ୍ଥାରେ ମରିଯାଇଛନ୍ତି। ଆଉ ସେ ଯାହାଠାରୁ ଋଣ ନେଇଛନ୍ତି, ସେଇ ଲୋକ ବା ସେ କ୍ରେଡିଟର, ସେ କ'ଣ କରୁଛି ନା, ତାଙ୍କର ପିଲାମାନଙ୍କୁ ଘରକୁ ଆସିଯାଇଛି ଆଉ ତାଙ୍କ ପିଲାମାନଙ୍କୁ ଦାସ ହେବା ନିମନ୍ତେ ନେବା ପାଇଁ ସେ ଯୋଜନା କରିଛି। ଆଜି ଆମେ କିଛି ସମୟ ସେଇ ସ୍ତ୍ରୀ ଲୋକ ବିଷୟରେ, ବିଧବା ସ୍ତ୍ରୀ ଲୋକ ବିଷୟରେ ଚିନ୍ତା କରିବା। ହୁଏତ ଯେତେବେଳେ ତାର ସ୍ୱାମୀ ଯେତେବେଳେ ମରିଗଲା, ଆଉ ଯେତେବେଳେ ସେ ଆବିଷ୍କାର କରିଥିବ କି ମୋ ସ୍ୱାମୀ ଋଣ କରିଥିଲେ, ହୁଏତ ତା ଜୀବନରେ ହଠାତ୍ ସେ ନିଜକୁ ଗୋଟେ ବହୁତ ବଡ଼ ସଙ୍କଟରେ ପାଇଥିବ। ଆଉ ସେତେବେଳେ ସେ ଚିନ୍ତା କରିଥିବ କି ଋଣକୁ ନିଶ୍ଚୟ ଯିଏ ଋଣ ଦେଇଥିଲା ସେ ନିଶ୍ଚୟ ମାଗିଥିବ। ଆଉ ସେ ଋଣ ସୁଝିବା ପାଇଁ ସେ ହୁଏତ ସେ କିଛି ତାର ଆତ୍ମୀୟମାନଙ୍କ ପାଖକୁ ଯାଇଥିବ, ମୋତେ ଟିକେ ସାହାଯ୍ୟ କର ଆଉ ମୁଁ ଏଇ ଋଣଟା ସୁଝିଦେବି। ହୁଏତ ତାର ବନ୍ଧୁବାନ୍ଧବ, ତା ଘର ପାଖ ଲୋକ, ତା ସାଙ୍ଗମାନେ, ଜାଗତିକ ଭାବରେ ସେ ଯାହା କରିପାରିଥାନ୍ତା ହୁଏତ ସେ ନିଶ୍ଚୟ କରିଥିବ। ହୁଏତ ସେ ସେଇ କ୍ରେଡିଟର ବା ସେଇ ଯେଉଁ ଋଣ ଦେବା ଲୋକକୁ କହିଥିବ, ଟିକେ ଆପଣ ଅପେକ୍ଷା କରନ୍ତୁ ଆଉ ମୁଁ ଆଉ ଏ ଭିତରେ ତାହା ଆୟୋଜନ କରି ଆପଣଙ୍କୁ ଦେଇଦେବି। କିନ୍ତୁ ତାହା ତା ପାଇଁ ସଫଳ ହେଇପାରିନି, ସେ ସେଇଥିରେ ଫେଲିଓର ହେଇଛି। ନିଶ୍ଚୟ ସେ ଜାଣିସାରିଛି କି ମୋତେ କେଉଁ ଲୋକ ସାହାଯ୍ୟ କରିବ, ମୋ ସ୍ୱାମୀ ମରିଗଲେ ଆଉ ମୋର କେହି ସାହାରା ନାହାନ୍ତି, ଆଉ କେହି ଲୋକ ମଧ୍ୟ ମୋତେ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ କରିପାରିବେନି। କିଏ ଦେଲେ ଟିକେ ଦେଇଦେବ, ଅଳ୍ପ କିଛି ଟଙ୍କା ଦେଇଦେଇପାରେ। ତ ସେଇଭଳି ପରିସ୍ଥିତିରେ ଯେତେବେଳେ କଥା ଏତେ ବଢ଼ିଯାଇଛି, ସେଇ ଋଣ ଦେବା ବ୍ୟକ୍ତି କ'ଣ ହେଇଛି ନା ଘର ମଧ୍ୟ ପଳେଇ ଆସିଛି। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମେମାନେ କିଛି କିଛି ଲୋନ୍ରେ ଫସି ଯାଇଥାଉ, ସେତେବେଳେ ମଧ୍ୟ ଆମେମାନେ ଅନୁଭବ କରୁ କି ଯେତେବେଳେ ଆମେ ଦେଇ ନପାରୁ, ସେତେବେଳେ କଥା ସେ ଲୋକମାନେ ଆମ ଘରକୁ ମଧ୍ୟ ଆସିଯାଆନ୍ତି। ହୁଏତ ଅନେକଙ୍କ ଜୀବନରେ ତାହା ଘଟି ନଥାଇପାରେ, କିନ୍ତୁ ଅନେକଙ୍କ ଜୀବନରେ ମଧ୍ୟ ତାହା ଘଟିଥାଏ। ଆଉ ଆଜି ଏଇ ସ୍ଥାନରେ ମୁଁ ସେଇ ସ୍ତ୍ରୀ ଲୋକ ବିଷୟରେ ଗୋଟେ ବିଷୟ ଚିନ୍ତା କଲି। ସେ ସ୍ତ୍ରୀ ଲୋକ ଗୋଟେ ପଏଣ୍ଟକୁ ଆସିଲା ଆଉ ସେ ଜାଣିପାରିଲା ସେଇ ଗୀତ ସଂହିତାର ସେଇ ଲେଖକ ବିଷୟରେ ଜାଣିଲା କି ସତରେ ମୋର ସାହାଯ୍ୟ ମୁଁ ସଦାପ୍ରଭୁଙ୍କଠାରୁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସିବ। ସେ ଜାଣି ସେ ଗୋଟେ ପଏଣ୍ଟକୁ ଆସିଲା, ଜାଣିପାରିଲା କି ଜାଗତିକ ଭାବରେ ମୋତେ କେହି କମ୍ପ୍ଲିଟ୍ ମୋର ସେଟଲମେଣ୍ଟ କରେଇ ପାରିବେନି, ମୋତେ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ବା ଏଇ ପରିସ୍ଥିତି ବାହାର କରିପାରିବେନି, ମୋତେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆଉ ସେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେ ଚିନ୍ତା କଲା, ମୁଁ ପ୍ରଭୁଙ୍କର ଦାସଙ୍କ ପାଖକୁ ଯିବି ବା ପ୍ରଭୁଙ୍କ ପାଖକୁ ଯିବି, ସେ ମୋତେ ଗାଇଡ୍ କରିବେ। ହାଲେଲୁୟା। ଆଜି ସେ ଗୋଟେ ଉତ୍ତମ ନିଷ୍ପତ୍ତି ନେଲା କି ନା, ବହୁତ ହେଇଗଲା, ବହୁତ ମୋର ନିଜର ଜ୍ଞାନ, ଲୋକଙ୍କର ସାହାଯ୍ୟ ମାଗିବା ଉପରେ ମୁଁ ନିର୍ଭର କରିକି ମୁଁ ଚଳେଇ ଆସିଲି, କିନ୍ତୁ ମୁଁ ଗୋଟେ ବିଷୟକୁ ଜାଣିପାରୁଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ୟାରୁ ବାହାରି ପାରିବିନି। ଆଉ ସେଥିପାଇଁ ସେ ଗୋଟେ ମନସ୍ଥ କଲା କ'ଣ, ମୁଁ ପ୍ରଭୁଙ୍କର ଦାସଙ୍କ ପାଖକୁ ଯିବି। ଆଉ ସେ ଆସୁଛି କାହା ପାଖକୁ ନା ସେ ପ୍ରଭୁଙ୍କ ଦାସ ପାଖକୁ ଆସୁଛି। ଆଜି ଆମମାନଙ୍କୁ ମଧ୍ୟ ଏ ପ୍ରକାର ଗୋଟେ ମାନସିକତା, ଗୋଟେ ବିଶ୍ୱାସରେ ହେବା ଆବଶ୍ୟକ। ହାଲେଲୁୟା। ଆମମାନଙ୍କର ଏ ପ୍ରକାର ଗୋଟେ ମାଇଣ୍ଡ ସେଟ୍ ହେବା ଦରକାର ଥିଲା ଆମମାନଙ୍କ ଜୀବନରେ। ଆମମାନେ ଯେଉଁ ଜାଗାରେ ଫସି ଯାଇଛୁ ବୋଲି ଭାବୁଛୁ, ଯେଉଁ ସମସ୍ୟାରେ ଅଛୁ, ହୁଏତ ଆମମାନେ ନିଜର ଜ୍ଞାନ ବୁଦ୍ଧି, ନିଜର ରେଫରେନ୍ସ, ନିଜର ରିଲେସନସିପ୍ ଲଗେଇକି ଆମେ ଟ୍ରାଏ କରିପାରିଥାଉ, ଥାଇପାରୁ, କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି, କମ୍ ଟୁ ଗଡ୍। ଯେମିତି ସେଦିନ ସେ ଗୀତ ରଚକ ଗୋଟେ ପଏଣ୍ଟକୁ ଆସିଥିଲେ, ମୋର ସାହାଯ୍ୟ କୋଉଠୁ ଆସିବ? ଆମକୁ ସେଇ ମାଇଣ୍ଡ ସେଟ୍ ନେବାକୁ ପଡ଼ିବ। ଆପଣ ଯେତେ ଚେଷ୍ଟା କରନ୍ତୁ, ନିଜର ଜ୍ଞାନ, ନିଜର ଶକ୍ତି, ଲୋକବଳ, ପଇସା ବଳ, ଯାହା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ସାଇଡ୍ କରିକି ଗୋଟେ ମାଇଣ୍ଡ ସେଟ୍ କରନ୍ତୁ, କାରଣ ଆପଣ ଦେଖି ସାରିଛନ୍ତି ସେଇଟା ଆପଣଙ୍କୁ ସେ ସ୍ଥାନରୁ ବାହାର କରିପାରିବନି। ହାଲେଲୁୟା। ସେ ସ୍ତ୍ରୀ ଲୋକ ସେଦିନ, ସେ ବିଧବା କ'ଣ କଲା? ଗୋଟେ ମାଇଣ୍ଡ ସେଟ୍ କଲା that I will come to the Lord. Hallelujah. ଆମମାନେ ମନୁଷ୍ୟ ଉପରେ ନିର୍ଭର କରିବା ନାହିଁ। Don't tie your hopes with man. Man may fail you. ଆମମାନଙ୍କର ଅଲ୍ଟିମେଟ୍ ହୋପ୍ ମନୁଷ୍ୟ ଉପରେ ନ ରହୁ। ଆମମାନଙ୍କର ଅଲ୍ଟିମେଟ୍ ମାନେ ସମ୍ପୂର୍ଣ୍ଣ ସବୁ ଶେଷ ହୋପ୍ଟା ଆମର, we have to, because God is faithful, କାରଣ ସେ ବିଶ୍ୱସ୍ତ ଅଟନ୍ତି। ଆମର ନିଜର ଆଶାର ଦଉଡ଼ିକୁ ଆମକୁ ପ୍ରଭୁଙ୍କ ଠାରେ ବାନ୍ଧିବାକୁ ଶିଖିବାକୁ ପଡ଼ିବ। ଯଦି ମନୁଷ୍ୟଠାରେ ବାନ୍ଧିବେ, man may fail you. ଆପଣଙ୍କୁ ସେ କାଲି କହିଥିବ ମୁଁ କରିଦେବି, କିନ୍ତୁ ତା ପରଦିନ ତା ମାଇଣ୍ଡ ଚେଞ୍ଜ ହେଇଯିବ। ହାଲେଲୁୟା। ମଣିଷ ଉପରେ ନିଜର ଆଶାର ଦଉଡ଼ି କେବେ ବାନ୍ଧନ୍ତୁନି। ଦ୍ୱିତୀୟରେ ଆମମାନେ ସେଇ ପ୍ରଭୁଙ୍କର ଦାସ, ଯିଏ ଗୋଟେ ପ୍ରଭୁଙ୍କର ଦାସ ଭବିଷ୍ୟତ ବକ୍ତା ଥିଲେ, କିନ୍ତୁ ଲେଖାଯାଏ ସେ ଗୋଟେ ଋଣୀ ଲୋକ ଥିଲେ, ଋଣ କରିଥିଲେ ସେ। ଦେଖନ୍ତୁ, ଗୋଟେ ଋଣ ହେଉଛି ଗୋଟେ କର୍ସ। ପ୍ରଭୁ ସବୁବେଳେ ଚାହାନ୍ତି ତାଙ୍କ ଲୋକମାନେ ଗୋଟେ ଋଣମୁକ୍ତ ଜୀବନ କାଟନ୍ତୁ। ଆଜି ଅନେକ ଲୋକ ଆମେ ଜାଣୁ, ଆଜି ବହୁତ ସହଜରେ ଲୋନ୍ସ, EMI ଏସବୁ ଆଭେଲେବଲ୍ ହେଇଯାଉଛି, କିନ୍ତୁ ତାହା ଗୋଟେ ଫାନ୍ଦ ଅଟେ। କାରଣ ଦେଖନ୍ତୁ, ପଢ଼ିବା ଯଦି ସେ ଦ୍ୱିତୀୟ ବିବରଣୀ ତାର 28 ପର୍ବର 43, 44, 45ରେ କ'ଣ ଲେଖାଯାଏ? ଡ୍ୟୁଟରନମି ଚାପ୍ଟର।
ତୁମ ମଧ୍ୟବର୍ତ୍ତୀ ବିଦେଶୀ ଲୋକ ତୁମଠାରୁ ଆହୁରି ଆହୁରି ଉପରକୁ ଉଠିବ, ମାତ୍ର ତୁମ୍ଭେ ଆହୁରି ଆହୁରି ତଳକୁ ଆସିବ।
ତୁମର ମଧ୍ୟବର୍ତ୍ତୀ ବିଦେଶୀ ଲୋକ କ'ଣ ହବ?
ତୁମ୍ଭଠାରୁ ଆହୁରି
ତୁମ୍ଭଠାରୁ ଆହୁରି ଆହୁରି ଉପରକୁ ଉଠିବ, ଆଉ ତୁମ୍ଭେ କ'ଣ ହବ? ଆହୁରି ଆହୁରି ତଳକୁ ଆସିବ।
ତଳକୁ ଆସିବ।
ତାପରେ କ'ଣ ଲେଖାଯାଏ?
ସେ ତୁମକୁ ଋଣ ଦେବ, ମାତ୍ର ତୁମ୍ଭେ ତାହାକୁ ଋଣ ଦେଇପାରିବ ନାହିଁ।
ସେ ତୁମକୁ ଋଣ ଦେବ, ମାତ୍ର ତୁମେ ତାକୁ ଋଣ ଦେଇପାରିବ ନାହିଁ। ତାପରେ ସେ ମସ୍ତକ ହବ, ତୁମେ ଲାଙ୍ଗୁଡ଼ ହବ,
ସେ ମସ୍ତକ ହେବ, ତୁମେ ଲାଙ୍ଗୁଳ ହେବ, ଆଉ ତୁମେ ବିନଷ୍ଟ ହେବା ପର୍ଯ୍ୟନ୍ତ, ଏହି ସବୁ ଅଭିଶାପ ତୁମ୍ଭ ଉପରକୁ ଆସିବ।
ଆଉ ତୁମେ ବିନଷ୍ଟ ହେବା ପର୍ଯ୍ୟନ୍ତ ଏହି ସବୁ ଅଭିଶାପ ତୁମ୍ଭ ଉପରକୁ ଆସିବ। ଦେଖନ୍ତୁ, କର୍ସ ମାନେ ଋଣ ହେଉଛି ଗୋଟେ କର୍ସ। ଆଉ ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ଏସବୁରୁ ବାହାରେ ରୁହନ୍ତୁ। ମନେ ରଖନ୍ତୁ, ଦବା ଲୋକର ହାତ ସବୁବେଳେ ନବା ଲୋକ ହାତ ଉପରେ ଥାଏ। ହାଲେଲୁୟା। ସେ ଚୁଟି ଧରିବ ଯାହା ହେଲେ ବି, ଯିଏ ବି ଆପଣଙ୍କୁ ଦଉଛି ତାର ଉପରେ ସେ କର୍ତ୍ତୃତ୍ୱ କରିବ। ସେ ମସ୍ତକ ହବ, ତମେ କ'ଣ ହବ? ଲାଙ୍ଗୁଡ଼ ହବ। ସେ ଉପରକୁ ଉପରକୁ ଉଠିବ, ତମେ ତଳକୁ ତଳକୁ, ମାନେ ତମର ଡାଉନଫଲ୍ ଆରମ୍ଭ ହେଇଯିବ। ଆଜି ଯଦି ଆମମାନେ ଚେଷ୍ଟା କରିବା, ଯଦି ଆମମାନଙ୍କ ଜୀବନରେ ଆମମାନେ କିଛି କିଛି ଗୋଟେ ବଢ଼ିଆ ଗୋଟେ ବିଜନେସମ୍ୟାନ୍ କହନ୍ତି EMI free life, ଗୋଟେ ବହୁତ ଶାନ୍ତି ଅବସ୍ଥା। ମାନେ ହୁଏତ ଆମେ EMIରେ ବହୁତ ଭାବରେ ଜିନିଷ କିଣିଦେଉ, କିନ୍ତୁ ପ୍ରକୃତରେ ମାନେ ଗୋଟେ ଋଣମୁକ୍ତ ଅବସ୍ଥା ଗୋଟେ ମାନେ କ'ଣ, ମାନେ ଆପଣଙ୍କ ଆକାଉଣ୍ଟରେ 0 ଟଙ୍କା ଥିବ, କିନ୍ତୁ ଆପଣ ଋଣରେ ନଥିବେ, ଆପଣଙ୍କ ପାଖରେ ବିଶ୍ୱାସର ଶକ୍ତି ଥିବ। ହାଲେଲୁୟା। କିନ୍ତୁ ଯଦି ଆପଣ ଋଣୀ ଅବସ୍ଥାରେ ଥିବେ, ଆପଣ ବିଶ୍ୱାସର କଥା କହିପାରିବେନି। ହାଲେଲୁୟା। କର୍ସ ମାନେ ଋଣ ହେଉଛି ଗୋଟେ ଅଭିଶାପ ଅଟେ, ତାହା ମାନେ ଜାଣିବା। ଆଉ ସେଦିନ ସେ ପ୍ରଭୁଙ୍କ ଦାସ ହୁଏତ ନିଜର ବଞ୍ଚିବା ସମୟରେ ହୁଏତ ସେଇଟା ସଲ୍ଭ କରିଦେଇ ପଳେଇଥାନ୍ତେ। ନିଜର ପ୍ରୋବ୍ଲେମ ଥିଲା, କିନ୍ତୁ ସେ ପ୍ରୋବ୍ଲେମଟା କାହା ପାଖକୁ ପଳେଇ ଆସିଲା? ପରିବାର ପାଇଁ। ଦେଖନ୍ତୁ, ଜଣଙ୍କର ସକାଶେ ଗୋଟେ ପରିବାର କ'ଣ ହଉଛି? ଭାରଗ୍ରସ୍ତ ହେଇଯାଉଛି। ମାନେ ଇଟ୍ ଫ୍ଲୋଜ୍, ମାନେ ସେ ଅଭିଶାପଟା ପରିବାରକୁ ଆସିଗଲା ଭବିଷ୍ୟତ ବକ୍ତାର ଋଣ ସକାଶେ। ଆଜି ଆମେ ଚେଷ୍ଟା କରିବା ପ୍ରଭୁଙ୍କର ଲୋକ ହିସାବରେ ଆମମାନଙ୍କ ଜୀବନରେ ଆମେ ଚେଷ୍ଟା କରିବା ଋଣମୁକ୍ତ ଜୀବନ ଆଣିବା ପାଇଁ। ଯେତେ ପର୍ଯ୍ୟନ୍ତ ହେଇପାରୁଛି, ଯଦି ଫସିକି ଅଛୁ, ପ୍ରଭୁ ଆମକୁ କାଢ଼ିବା ପାଇଁ ସାମର୍ଥ୍ୟ। ଯଦି ଆମେ ମାଇଣ୍ଡ ସେଟ୍ କରିବା କ'ଣ, we have to come to God. ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ କିଏ ଆମକୁ ଦେଇପାରନ୍ତି? ପରମେଶ୍ୱର ଦେଇପାରନ୍ତି। ଆଉ ସେଦିନ ସେଇ ବିଧବା ସ୍ତ୍ରୀ ଲୋକ ତାହା ଜାଣିଥିଲା ଆଉ ସେ ଆସିଲା। ହାଲେଲୁୟା। ଆଉ ଦେଖନ୍ତୁ, ଯେତେବେଳେ ଆସୁଛି ସେ ମାଲା ପଢିବ ତମେ, ଯେତେବେଳେ ସେ ଆସୁଛି ସେତେବେଳେ ସେ ପ୍ରଭୁଙ୍କ ଦାସକୁ ସିଧା କହୁଛି, ଆପଣଙ୍କ ଦାସଙ୍କୁ ତ ଆପଣ ଜାଣିଛନ୍ତି, ସେ ମରିଯାଇଛନ୍ତି। ଆଉ ସେ ତାର ପ୍ରୋବ୍ଲେମକୁ ଆସି କଣ କହୁଛି? କହିଦଉଛି।
ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନଙ୍କୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି।
ନେବାକୁ ଆସିଅଛି। ସେ ତାର ସବୁ ପ୍ରୋବ୍ଲେମ କଥା କହୁଛି। ଆଉ ତାପରେ ପ୍ରଭୁଙ୍କର ଦାସଙ୍କ ବିଷୟରେ ଆମେ ଟିକେ ଏଠି ଚିନ୍ତା କରିବା। କଣ ଲେଖାଯାଏ? ସେ କଣ କହୁଛନ୍ତି?
ତହିଁରେ ଏଲୀଷା ତାହାକୁ କହିଲେ, ମୁଁ ତୁମ ପାଇଁ କଣ କରିବି? ମତେ କୁହ, ଘରେ ତୁମର କଣ ଅଛି?
Praise the Lord. ଦେଖନ୍ତୁ, ଏ ସ୍ଥାନରେ ମୁଁ ଇଲିଶାଙ୍କ ବିଷୟରେ କହିବା ପାଇଁ ଚାହେଁ।
ହାଲେଲୁୟା।
ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ଜଣେ ମାନେ ସେ ବିଧବା ତାଙ୍କ ପାଖକୁ ଆସିଛନ୍ତି, ସେ ତାଙ୍କୁ ଆଭଏଡ କରୁନାହାନ୍ତି କି ଇଗ୍ନୋର କରୁନାହାନ୍ତି, ବା ଓହୋ ଏମିତି ହେଇଗଲା କହିଲେ ଆହା କହିଦଉନାହାନ୍ତି। ଆଜି ପ୍ରଭୁଙ୍କର ଲୋକ ହିସାବରେ ଯଦି ପ୍ରଭୁ ଆମକୁ ନେତୃତ୍ୱର ସ୍ଥାନରେ ରଖିଛନ୍ତି, ତେବେ ଆମମାନଙ୍କୁ ଶୁଣିବାକୁ ଶିଖିବାକୁ ପଡ଼ିବ ଅନ୍ୟମାନଙ୍କଠାରୁ, ଅନ୍ୟମାନଙ୍କର ଦୁଃଖକୁ ଶୁଣିବା ଶିଖିବାକୁ ପଡ଼ିବ। ହାଲେଲୁୟା।
ହାଲେଲୁୟା।
ଏଲିସା ସେଦିନ ଚାହିଁଥିଲେ ଆଭଏଡ କରିଦେଇ ପାରିଥାନ୍ତେ, ହଉ ଆମେ ଦେଖିବା କିଛି ଗୋଟେ କହିକି ପଠେଇ ଦେଇ ପାରିଥାନ୍ତେ, but he involved in her life and partnered with her. ସେ ତାଙ୍କ ସହିତ କ'ଣ ହେଲେ? ତାଙ୍କ ଲାଇଫରେ ଇନଭଲ୍ଭ ହେଲେ, ପାର୍ଟନର ହେଲେ। ଆଉ କ'ଣ କଲେ ନା ସେ ପ୍ରଭୁଙ୍କର ଚାଳନା ଖୋଜିଲେ, ପ୍ରଭୁ ମୁଁ ଏଠି କ'ଣ କରିବି, ପ୍ରଭୁ ମୁଁ କ'ଣ କରିବି। He seeks the guidance. ଯଦି ଆପଣଙ୍କ ପାଖକୁ ଆଜି ଆମ ପାଖକୁ ଯଦି କିଏ ଲୋକ ଆସୁଛନ୍ତି ଯିଏ ବହୁତ ନିରାଶ ହତାଶରେ ଅଛନ୍ତି, ଆପଣ ଜାଣିପାରୁଛନ୍ତି, ଆପଣ ତାକୁ ପଇସାରେ ସାହାଯ୍ୟ କରିନପାରନ୍ତି, କିନ୍ତୁ ଯଦି ପ୍ରଭୁଙ୍କର ସ୍ପର୍ଶ ଆପଣ ପାଇଛନ୍ତି, ମନେ ରଖନ୍ତୁ ଆପଣ ସେ ଲୋକକୁ ଗୋଟେ ପରମେଶ୍ୱରଙ୍କର ଗାଇଡାନ୍ସ ଦେଇପାରିବେ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ତାଙ୍କ ଜୀବନରେ ବ୍ୟବହାର କରିପାରିବେ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଗୋଟେ ଦିଗ ଦେଖାଇବା ପାଇଁ। ହାଲେଲୁୟା। ଆଉ ସେଇଦିନ ସେଇ ପରମେଶ୍ୱରଙ୍କ ଦାସ କଣ କରୁଛନ୍ତି ନା ଗୋଟେ ଡିଭାଇନ ଗାଇଡାନ୍ସ ପ୍ରଭୁଙ୍କଠାରୁ ଖୋଜୁଛନ୍ତି। ଆଉ ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ସେ କହୁଛନ୍ତି ମୁଁ ତମ ପ୍ରତି କଣ କରିବି? ଫାଷ୍ଟ କହୁଛନ୍ତି, ହେଲେ କଣ କରିବି କହୁଛନ୍ତି, ପ୍ରଭୁ କହୁଛନ୍ତି ମୁଁ ଗାଇଡ କରିବି। ସେ ଜାଣିଗଲେ ତମ ପାଖରେ କଣ ଅଛି। ସାଙ୍ଗେ ସାଙ୍ଗେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ ହେଇଯାଉଛି। କଣ କହୁଛନ୍ତି? ତମ ପାଖରେ କଣ ଅଛି। ହାଲେଲୁୟା। ତାମାନେ ପ୍ରଭୁଙ୍କର ଦାସ ସେ ଇନଭଲ୍ଭ ହଉଛନ୍ତି। ଯେତେବେଳେ ଆମେ ଇନଭଲ୍ଭ ହବା ଅନ୍ୟଙ୍କ ଲାଇଫରେ, ପ୍ରଭୁ ଆମକୁ ୱିଜଡମ୍ ଦେବେ। ହାଲେଲୁୟା। ଆମକୁ ଗାଇଡାନ୍ସ ଦେବେ, ଆମକୁ ଚାଳନା ଦେବେ ତା ଜୀବନରେ। କଣ ନା ଆମକୁ କଣ କରିବାକୁ ପଡ଼ିବ? ତାଙ୍କୁ ଶୁଣିବାକୁ ପଡ଼ିବ, ତାଙ୍କ ସହିତ ପାର୍ଟନର ହେବାକୁ ପଡ଼ିବ, ଆଉ ନିଜର ବିଶ୍ୱାସକୁ ଲଗେଇବାକୁ ପଡ଼ିବ, ତାଙ୍କ ବିଶ୍ୱାସ ଲଗେଇକି ତାଙ୍କୁ ଇନଷ୍ଟ୍ରକ୍ସନ ଦେବାକୁ ପଡ଼ିବ। ହାଲେଲୁୟା। ତାଙ୍କୁ ଆଉ ତାପରେ ସେ କଣ କଲେ? ତୁମ ପାଖରେ କଣ ଅଛି? ଦେଖନ୍ତୁ, ଯେତେବେଳେ ସେ ବିଧବା ତା ପାଖରେ ଯେତେବେଳେ ସେ ନିରୁପାୟ ହେଇଯାଇଥିବ, ହେଲ୍ପଲେସ୍ ହେଇଯାଇଛି, ତା ପାଖରେ କିଛି ନାହିଁ, ଯେତେବେଳେ ସେଇଭଳି ଯେତେବେଳେ ଅବସ୍ଥାରେ ଆସିଛି, ସେ କଣ ବି କହିଥାନ୍ତା ମୋ ପାଖରେ କଣ ଅଛି? ମୁଁ ସବୁବେଳେ ଦି ପ୍ରକାର କଥା ସବୁବେଳେ କହେ, ଗୋଟେ ହେଉଛନ୍ତି ଅପ୍ଟିମିଷ୍ଟ ଆଉ ଗୋଟେ ହେଉଛନ୍ତି ପେସିମିଷ୍ଟ। ଯଦି ଗ୍ଲାସରେ ଅଧା ପାଣି ଥୁଆ ହେଇଛି, ଗୋଟେ ଅଧା ଗ୍ଲାସ ପାଣି ବୋତଲ ଭର୍ତ୍ତି ରଖାହେଇଛି, ଗୋଟେ ଅପ୍ଟିମିଷ୍ଟ ଲୋକ କହିବ ପାଣିରେ କଣ ଅଛି ନା ପାଣିର ଗ୍ଲାସ ଅଧା ଫୁଲ ଅଛି, ପାଣିରେ ଅଧା ଗ୍ଲାସ ଫୁଲ ଅଛି। ପେସିମିଷ୍ଟ କଣ କହିବ ନା ଗ୍ଲାସ ଅଧା ଖାଲି ଅଛି। ହାଲେଲୁୟା। କିନ୍ତୁ ଆମେ ବିଶ୍ୱାସୀ ମାନେ, ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ଆମେ କଣ ହେବା ଦରକାର ନା ଫେଥ୍ ସିଜ୍ ଦ ଅଏଲ୍। ବିଶ୍ୱାସ କଣ କରେ ନା ସେଇଦିନ ସେ ବିଧବା ହୁଏତ କହିଥାନ୍ତା ମୋ ପାଖରେ କିଛି ନାହିଁ, କିନ୍ତୁ ସେ କଣ କହିଲା ମାଲା ପଢିବ।
କହିଲା। ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, faith sees the oil. Hallelujah.
Hallelujah.
ବିଶ୍ୱାସ କଣ କରେ ନା ସେ ତୈଳକୁ ଦେଖେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଚାହାନ୍ତି ଆମେ କଣ ନାହିଁ ବୋଲି ନ କହୁ, ଆମ ପାଖରେ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ। ଏଇଟା ହେଉଛି ଗୋଟେ ବିଜାତି ଲୋକ, ଏଇଟା ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ଅବିଶ୍ୱାସୀ, ଯେଉଁମାନେ ବହୁତ ମାନେ ରାସନାଲିଷ୍ଟିକ, ସେମାନେ କହିବେ। କିନ୍ତୁ ଆମର ରାସନାଲ ହେଇକି ବି କିଛି ଲାଭ ନାହିଁ, କାରଣ ସେଟା ଆମକୁ ଆମ ସଲ୍ୟୁସନ୍ ବାହାର କରିପାରିଲା କି?
ନାଇଁ।
କରିପାରିବନି। ଆମକୁ କ'ଣ କହିବାକୁ ପଡ଼ିବ? We have to come to God. ଆଉ ପ୍ରଭୁ ଚାହାନ୍ତି ଆମେ ଆମର ବିଶ୍ୱାସ କ'ଣ ଅଛି ମୋ ପାଖରେ ଦେଖୁ, ଆମ ପାଖରେ କ'ଣ, କାହିଁକି ନା ମୋ ପାଖରେ ଯାହା ବି କିଛି ଅଛି ପ୍ରଭୁ ତାକୁ ନେଇକି ମଲ୍ଟିପ୍ଲାଏ କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର।
Hallelujah.
Hallelujah. ତାକୁ ପ୍ରଭୁ ବଢ଼େଇବା ପରମେଶ୍ୱର ଅଟନ୍ତି।
Hallelujah. Hallelujah.
ଆଜି ଯେକୌଣସି ସମସ୍ୟାରେ ବା ଅସୁସ୍ଥତାରେ ଆପଣ ଅଛନ୍ତି ବା କିଛି ବି ଆପଣ ପରିସ୍ଥିତିରେ ପଡ଼ିଯାଇଛନ୍ତି, ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କ ପାଇଁ ବିଶ୍ୱାସ ତୈଳ ଦେଖିଥାଏ। Hallelujah. Faith sees the oil. ଆପଣ ଦେଖନ୍ତୁ ଆପଣଙ୍କ ଚତୁଃପାର୍ଶ୍ୱରେ କୋଉ ମେଡିସିନଟା ଅଛି। ହାଲେଲୁୟା। କୋଉ ଡକ୍ଟର ପାଖକୁ ମୁଁ ଯାଇପାରିବି। ହାଲେଲୁୟା। କୋଉ କଥାଟା ମୁଁ ଯାଇ, ମୋ ପାଖରେ କ'ଣ ଅଛି, କ'ଣ ଅଛି ଦେଖନ୍ତୁ। ହାଲେଲୁୟା। କାରଣ ଆମର ଆତ୍ମିକ ଚକ୍ଷୁ ଖୋଲିବାର ଆବଶ୍ୟକତା ଅଛି। ହାଲେଲୁୟା। ଅନେକ ସମୟରେ ଆମେ ଚକ୍ଷୁ ଥାଇ ମଧ୍ୟ ଅନ୍ଧ ହେଇଥାଉ, କାରଣ ଆମମାନେ ଜଗତର ଉପରେ ନିର୍ଭର କରିକି ସବୁ ଡିସିସନ ଦେଖିବାକୁ ଚେଷ୍ଟା କରିଥାଉ। କିନ୍ତୁ ସେଇଦିନ ସେ ସ୍ତ୍ରୀ ଲୋକ ଯେତେବେଳେ ମାଇଣ୍ଡ ସେଟ୍ କଲା ପ୍ରଭୁଙ୍କ ପାଖକୁ କି ମୋତେ ପ୍ରଭୁଙ୍କ ପାଖକୁ ଯିବାର ଅଛି, ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇବାର ଅଛି, ଆଉ ଯେତେବେଳେ ସେଇ ମାନସିକତା ନେଇ ସେ ଆସୁଛି, ସେ ଆଉ କହୁନି ମୁଁ ପ୍ରଭୁଙ୍କ ଦାସ ପାଖକୁ ଆସିଛି, ନିଶ୍ଚୟ ସେ ମୋତେ ଗୋଟେ କ'ଣ କରିବେ, ଆତ୍ମାରେ ଚାଳନା ଗୋଟେ ଇନଷ୍ଟ୍ରକ୍ସନ ଦେବେ, ଆଉ ସେତେବେଳେ ମୁଁ କହିବିନି ମୋ ପାଖରେ କିଛି ନାହିଁ ବୋଲି କହିବିନି, ମୋ ପାଖରେ କ'ଣ ଅଛି। କାରଣ ପ୍ରଭୁ 5ଟି ରୁଟି 2ଟି ମାଛକୁ 5000 ଲୋକଙ୍କୁ ଖାଇବାକୁ ଦେଇଦେଇ ପାରନ୍ତି। Hallelujah, Hallelujah.
Praise the Lord.
ପ୍ରଭୁ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଦେଇ ପାରନ୍ତି।
Hallelujah.
Hallelujah. ସେ ପ୍ରକାର ପରମେଶ୍ୱର, He is a God who multiplies.
Hallelujah.
ପିତରଙ୍କୁ କହିଲେ ଗଭୀର ଜଳରେ ଜାଲ ପକାଅ ସକାଳେ, ଯେତେବେଳେ ଖରା ଅଛି ମାଛ ଆସିବନି, ସେଇ ସମୟରେ ଯେତେବେଳେ ପିତର ପକାଉଛନ୍ତି ବିଶ୍ୱାସର ଜାଲ, ଯୋଉ ପରମେଶ୍ୱର ମାଛମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଯୋଉଠି ଥିବ ଯେତେବେଳେ ପ୍ରଭୁ କହିଥିବେ ପଳେଇ ଆସ ମାଛମାନେ, ସମସ୍ତେ ସେ ଜାଲରେ ଆସି ପଶିଯାଇଥିବେ। ହାଲେଲୁୟା।
Hallelujah.
ଯିଏ ଯୋଉଠି ଥିବ ରାତି ହଉ କି ଦିନ ହଉ, ସେମାନେ ଆସିଯାଇଥିବେ। ହାଲେଲୁୟା।
Hallelujah.
ବା ପ୍ରଭୁଙ୍କର ବାକ୍ୟରେ କ'ଣ ଅଛି? ସୃଷ୍ଟିକାରୀ ଶକ୍ତି ଅଛି।
Hallelujah.
ଈଶ୍ୱର କଥା କହିଲେ ସୃଷ୍ଟି ହେଇଥାଏ। ହେଲେ ପ୍ରଭୁ କହିବେ ମାଛ ତିଆରି ହେଇଯାଅ, ମାଛ ଘର ସେଇ ସମୟରେ ତିଆରି ହେଇଥିବେ। ହାଲେଲୁୟା।
Hallelujah.
ପ୍ରଭୁ ଆପଣଙ୍କ ଜୀବନରେ ସେ ମାଛ ଗୁଡ଼ିକ ତିଆରି କରିଦେଇ ପାରନ୍ତି। ହାଲେଲୁୟା।
Hallelujah.
ଆପଣ ଦେଖିବାକୁ ପଡ଼ିବ ମୋ ପାଖରେ କ'ଣ ଅଛି। ଆପଣ କୁହନ୍ତୁନି ମୁଁ କିଛି କରିପାରୁନି, ମୁଁ ୱିକ୍ ଅଛି, ମୋ ପାଖରେ ଏଇଟା ଥିଲେ ମୁଁ ଏମିତି କରିଥାନ୍ତି, ମୋ ପାଖରେ ସେଇଟା ଥିଲେ ମୁଁ ସେ ଜାଗାକୁ ଯାଇଥାନ୍ତି ବା ସେଇଟା ଆପ୍ଲାଏ କରିଥାନ୍ତି। ନା, we have to see the oil. Hallelujah. କାରଣ ବିଶ୍ୱାସ କ'ଣ ଦେଖେ? ସେଇ ତୈଳକୁ ଦେଖିଥାଏ। ମୋ ପାଖରେ କ'ଣ ଅଛି ଆଜି, ମୋ ଘରେ ମୋର ପାଖରେ କ'ଣ ଅଛି, ମୋ ପାଖରେ ନିଶ୍ଚୟ କିଛି ଅଛି। ହାଲେଲୁୟା। ଆଉ ସେ ଗୋଟେ ବିଷୟକୁ ବି ପ୍ରଭୁ ଖୋଜନ୍ତି, ତୁ ଦେଖ ବୋଲି। ହାଲେଲୁୟା। ଆଉ ଯେତେବେଳେ ଆମେ ଦେଖିଦଉ ଆଉ ସେ ବିଷୟକୁ ପ୍ରଭୁଙ୍କ ପାଖକୁ ଆଣିଦଉ, ସେତେବେଳେ କ'ଣ ହୁଏ ନା ପ୍ରଭୁ ତାକୁ ଗୋଟେ ମଲ୍ଟିପ୍ଲାଏ କରନ୍ତି। ହାଲେଲୁୟା।
Hallelujah.
ଆଜି ବିଶ୍ୱାସ ସେଇ ତୈଳକୁ ଦେଖିଥାଏ। ଆଜି ଆପଣଙ୍କ ଜୀବନରେ ଯୋଉ ଯୋଉ ଜାଗାରେ ଆପଣ ଫସିକି ଅଛନ୍ତି, ଯୋଉ ସମସ୍ୟାରେ ଅଛନ୍ତି, ଯୋଉ ଜାଗାରେ ଆପଣ ଭାବୁଛନ୍ତି ନିରୁପାୟ, ପ୍ରଭୁ କହୁଛନ୍ତି ନିଶ୍ଚୟ ଗୋଟେ ଜାଗାରେ, ଗୋଟେ ପଏଣ୍ଟରେ ଗୋଟେ କିଛି ଗୋଟେ ଅଛି ଆପଣଙ୍କ ପାଖରେ। ଆଉ ସେ ଗୋଟେ ଜିନିଷ ଆପଣଙ୍କର ପରିସ୍ଥିତିକୁ ପୁରା ଚେଞ୍ଜ କରିଦେଇପାରେ, ଗୋଟେ ବଡ଼ ମିରାକଲ କରି। ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼େ ସେ ଜିନିଷଟା କ'ଣ, ମୋ ପାଖରେ କ'ଣ ଅଛି। ହାଲେଲୁୟା।
Hallelujah.
ସେଇଦିନ ଯେତେବେଳେ ସେଇ ଗୋଟେ ବିଜନେସମ୍ୟାନ୍ ଯେତେବେଳେ ସେ କ'ଣ କଲେ, ଦୂର ଦେଶକୁ ଯାତ୍ରା କଲେ, ସେ କିଛି କିଛି ଟଙ୍କା କ'ଣ କଲେ, ତୋଡ଼ା ସେ ତାଙ୍କର ଦାସମାନଙ୍କୁ ଦେଇଗଲେ। କାହାକୁ 5ଟି ତୋଡ଼ା, କାହାକୁ 3ଟି ତୋଡ଼ା, 2ଟି ତୋଡ଼ା, ଆଉ କାହାକୁ ଗୋଟେ। ସମସ୍ତଙ୍କ ପାଖରେ କିଛି କିଛି ରହିଲା, ଆଉ ସେମାନେ ତାକୁ ବ୍ୟବହାର କଲେ, ଆଉ ତା ଦ୍ୱାରା ସେମାନେ ବଢ଼ିଲେ। କିନ୍ତୁ ଯାହା ପାଖରେ ଗୋଟେ ଥିଲା ସେ ତାକୁ ଲୁଚେଇକି ରଖିଲା। ଯାହାର ଅଛି ତାକୁ ଆହୁରି ଦିଆଯିବ। ହାଲେଲୁୟା। ଯାହାର ନାହିଁ ତା ପାଖରେ ଯାହା ବି ଅଛି ତାଠାରୁ ତାହା ନିଆ ହେଇଯିବ। ଆମକୁ ଦେଖିବାକୁ ପଡ଼ିବ ମୋ ପାଖରେ କ'ଣ ଅଛି। ହାଲେଲୁୟା। ମୋ ପାଖରେ ଯାହା ଅଛି ଆମେ ଯେତେବେଳେ ତାକୁ ବ୍ୟବହାର କରିବା, ପ୍ରଭୁ ତାକୁ ମଲ୍ଟିପ୍ଲାଏ କରିବେ। ହାଲେଲୁୟା। ଯାହାର 5 ତୋଡ଼ା ଥିଲା ସେ 10 ତୋଡ଼ା କରିଦେଲା, ଯାହାର 2ଟି ତୋଡ଼ା ଥିଲା ସେ 4ଟି ତୋଡ଼ା କରିଦେଲା, କିନ୍ତୁ ଯାହାର ଗୋଟେ ତୋଡ଼ା ଥିଲା ସେ ଲୁଚାଇ ରଖିଲା, ଆଉ ତାକୁ କ'ଣ ହେଲା, ତାଠୁ ସେଇଟା ବି ନିଆଗଲା। ଆଜି ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ସେଦିନ ସେ ବିଧବା କ'ଣ ଦେଖିଲା, ତା ଘରେ ତୈଳ ଅଛି ବୋଲି ସେ କହିଲା। କାରଣ ସେ ଗୋଟେ ବିଶ୍ୱାସର ମାନସିକତା ନେଇକି ଯାଇଥିଲା କି ମୁଁ ଯାଉଛି ଆଉ ସେଇ ସ୍ଥାନରେ ମୁଁ କ'ଣ ଦେଖିବି, ଗୋଟେ ମୋର ପରମାନେଣ୍ଟ ସଲ୍ୟୁସନ, ମୋର ସେଟଲମେଣ୍ଟ ପାଇଁ ସୱାଲ ଅଛି, ମୋର ସେଟଲମେଣ୍ଟର ସୱାଲ ଅଛି, ଆଉ ମୋତେ ସେ ପ୍ରଭୁଙ୍କ ଦାସ କିଛି କହିବେ। ଆଉ ପ୍ରଭୁଙ୍କ ଦାସ ତା କ'ଣ କହିଲେ ପଢିବା।
ତହୁଁ ସେ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀ ଠାରୁ ପାତ୍ର ଅର୍ଥାତ୍ ଶୂନ୍ୟ ପାତ୍ର ଉଧାର କରି ଆଣ, ଅଳ୍ପ ଉଧାର ନ କର।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଏଇ ପ୍ରଭୁଙ୍କ ଦାସଙ୍କ ପାଖରେ ଗୋଟେ କ୍ଲିୟର ଇନଷ୍ଟ୍ରକ୍ସନ୍ସ ମିଳିଯାଇଥିଲା ପ୍ରଭୁଙ୍କ ଠାରୁ। ମାନେ ଯେତେବେଳେ ସେ କହିଲେ ମୁଁ ତମ ପାଇଁ କ'ଣ କରିବି, ସେ ସମୟରେ ପ୍ରଭୁ ତାଙ୍କୁ କହିଦେଲେ ସଲ୍ୟୁସନ କ'ଣ, ତାଙ୍କୁ ଗାଇଡେନ୍ସ ମିଳିଯାଇଥିଲା। ଆଉ ସେତେବେଳେ ସେ ବିଶ୍ୱାସରେ କହିଲେ ତୋ ପାଖରେ କ'ଣ ଅଛି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଲୋକମାନଙ୍କୁ ଗାଇଡେନ୍ସ ଦେବେ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ଆଉ ସେ କହିଲେ କ'ଣ, ତୁମେ ଯାଅ, ପାତ୍ର ଗୁଡ଼ିକ ସବୁ କ'ଣ କର?
ଉଦ୍ଧାର କରିବା।
ମାନେ ସଂଗ୍ରହ କର, କଲେକ୍ଟ କର। ଆଉ ଅଳ୍ପ କର ନାହିଁ, କ'ଣ କର? ବେଶୀ କର। ଆଉ ତାପରେ କ'ଣ କର?
ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେ ସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଯେତେବେଳେ ସେଇ ବିଧବା ପ୍ରଭୁଙ୍କ ଲୋକ ପାଖକୁ ଆସିଛି, ପ୍ରଭୁ ତାକୁ ଗୋଟେ ଡିଭାଇନ୍ ଇନଷ୍ଟ୍ରକ୍ସନ୍ସ ଦଉଛନ୍ତି ବା ପ୍ରଭୁଙ୍କର ଦାସ ଗୋଟେ ବିଶ୍ୱାସରେ ଗୋଟେ ଡିଭାଇନ୍ ଷ୍ଟ୍ରାଟେଜି ତାକୁ ଦଉଛନ୍ତି। ହାଲେଲୁୟା। ଏଠି ଲିଡର୍ସ ମାନଙ୍କର ବହୁତ ରୋଲ ଅଛି। ପ୍ରଭୁ ଆମକୁ, ଆମେ ଯେତେବେଳେ ଇନଭଲ୍ଭ ହେବା, ସେଇ ଦୁଃଖୀ ଲୋକମାନେ ଯେଉଁମାନେ ଆମ ସଙ୍ଗରେ ଅଛନ୍ତି, ଆମ ସଂସ୍ପର୍ଶରେ ଅଛନ୍ତି, when we partner with them, God gives us ମାନେ divine guidance and by faith ଆମେ ଆମର ନିଜ ବିଶ୍ୱାସ ଦ୍ୱାରା ଆମକୁ କ'ଣ କରିବାକୁ ପଡ଼ିବ? ବୋଲ୍ଡଲି, ସାହସ ସହିତ ତାଙ୍କୁ ସେ ଇନଷ୍ଟ୍ରକ୍ସନ ଦେବାକୁ ପଡ଼ିବ। ହାଲେଲୁୟା। ଆଉ ସେ ଡିଭାଇନ୍ ଷ୍ଟ୍ରାଟେଜିକୁ ତାଙ୍କୁ ଜଣାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ସେଦିନ ସେଇ ପ୍ରଭୁଙ୍କ ଦାସ ପୁରା ଜାଣିଥିଲେ କ'ଣ କରିବାର ଅଛି। ତାଙ୍କ ପାଖରେ ପୁରା ମାଇଣ୍ଡରେ ଥିଲା ତାର ସଲ୍ୟୁସନ କ'ଣ। ଆଉ ଖାଲି ତାକୁ ସେ କ୍ରମେ କ୍ରମେ ତାକୁ କହୁଥିଲେ, ତୁ ଏଇ କାମ କର। ଆଉ ସେ କ'ଣ କଲା? ଘରକୁ ଗଲା, କହିଲେ ଖାଲି ବୋତଲ ଗୁଡ଼ିକ ସବୁ ସଂଗ୍ରହ କର। ମୁଁ ଭାବେ ସେ ସ୍ତ୍ରୀ ଲୋକ ଯେତେବେଳେ ଯାଇଥିବ, ତା ପାଖରେ ବେଶୀ ନଥିବ। ସେ କ'ଣ କରୁଥିବ? ଆଖପାଖ ପଡ଼ୋଶୀ, ସାଙ୍ଗ ସମସ୍ତଙ୍କଠୁ କ'ଣ କରିଥିବ?
ମାଗିଥିବ।
ମାଗିଥିବ। ଆଉ ଯୋଉ ଲୋକମାନେ ଦେଇଥିବେ, ସେ ଲୋକମାନେ କୋମିତିଆ ଭଲ ପୁରା ଗୋଟେ ବ୍ରାଣ୍ଡେଡ ନୂଆ ବୋତଲ କିଣି ଦେଇଥିବେ?
ନାଇଁ।
ତାଙ୍କ ଘରର ଯୋଉଟା ସବୁଠୁ ଖରାପ ବୋତଲ ଥିବ, ହେ ସେଟା ପଡ଼ିଛି, ନେଇଯା। କାରଣ ସେମାନେ ତ ଆଉ ସାହାଯ୍ୟ ଜାଣିଛନ୍ତି ୟାର ଅବସ୍ଥା ଖରାପ ଅଛି, ଆକୁ ଦେଲେ ଆଉ କିଛି ମିଳିବନି ରିଟର୍ନ। ସେଇଭଳି ଅବସ୍ଥାରେ ସେମାନେ କେମିତିଆ ବୋତଲ ଦେଇଥିବେ? ଯୋଉଟା ଧୂଳି ହେଇଯାଇଥିବ, ଯୋଉଟା ଅଠାଳିଆ ହେଇଯାଇଥିବ, ଏଇଭଳି ସବୁ ବୋତଲ ଗୁଡ଼ିକ ସେମାନେ ସବୁ ତାକୁ ଦେଇଥିବେ। ଆଉ ଯେତେବେଳେ ସେ ବୋତଲ ନେଇକି ଆସିଥିବ, ସେ କ'ଣ କରୁଥିବ? ସେ ତେଲ ଥାଇ ବୋତଲ ଢାଳି ଦେଇଥିବ? ତାକୁ ସେ ପରିଷ୍କାର କରିଥିବ। ହାଲେଲୁୟା। ତାକୁ ସେ ପରିଷ୍କାର କରିଥିବ, କାହିଁକି ନା ତୈଳକୁ ଖରାପ ବୋତଲରେ ରଖା ହେଇପାରିବନି। Praise the Lord. ସେ ତାକୁ ପରିଷ୍କାର କରିଥିବ ଆଉ ତାପରେ ତା ଦେହରେ ତୈଳ ପକେଇଥିବ। ମନେ ରଖନ୍ତୁ, ସେଇ ବୋଟଲ ହଉଛି ଆମମାନଙ୍କର ହୃଦୟ। ହାଲେଲୁୟା। ଆମମାନଙ୍କର ହୃଦୟ ହଉଛି ସେଇ ବୋଟଲର ନିଦର୍ଶନ ଅଟେ, ଆଉ ସେଇ ତୈଳ ହଉଛି ସେଇ ପବିତ୍ର ଆତ୍ମା।
Praise the Lord.
ଆଉ ସେଇ ଖାଲି ବୋତଲ ହଉଛି ଆମ ଜୀବନରେ ସେଇ ଖାଲି ଏରିଆ ଗୁଡ଼ିକ, ଯୋଉ ଏରିଆରେ ଆମକୁ ପ୍ରଭୁଙ୍କର ସେଇ ତୈଳର ଆବଶ୍ୟକ, ସେଇ ଫେଭରର ଆବଶ୍ୟକତା ଅଛି। ଯୋଉ ଯୋଉ ଜାଗା ଖାଲି ହେଇକି ଆମ ଜୀବନରେ ଅଛି, ଯୋଉ ଯୋଉ ଜାଗାରେ ଆମେ ଖାଲି ହେଇକି ଅଛୁ, ଅସୁସ୍ଥତା, ସେଇ ଋଣ, those areas are the empty jar. ସେଇ ଖାଲି ବୋତଲ ହେଉଛି ସେ ଖାଲି ଏରିଆ ଗୁଡ଼ିକ, ଯୋଉ ଜାଗାରେ ପ୍ରଭୁଙ୍କ ପବିତ୍ର ଆତ୍ମାଙ୍କର ସ୍ପର୍ଶ ଆମକୁ ଦରକାର। କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ ନା, ଆମ ହୃଦୟକୁ ଧୋଇବାକୁ ପଡ଼ିବ। ହାଲେଲୁୟା। ସେ ବୋତଲକୁ ପରିଷ୍କାର କରିବାକୁ ପଡ଼ିବ। ସେ ବୋତଲକୁ ପରିଷ୍କାର କଲେ କ'ଣ ହବ? ପରିଷ୍କାର କଲା ପରେ ସେ କ'ଣ କରୁଛନ୍ତି? ସେ ତୈଳକୁ ଓଜାଡୁଛନ୍ତି।
ଅଜାଡୁଛନ୍ତି।
ହାଲେଲୁୟା। କ'ଣ ଲେଖାଯାଏ ପଡ଼ିବ?
ତହୁଁ ସେ ସ୍ତ୍ରୀ ତାଙ୍କ ନିକଟରୁ ଯାଇ ଆପଣାର ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା।
ଓଜାଡ଼ିଲା, ତାପରେ?
ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଯେତେବେଳେ ଆମେ ପରିଷ୍କାର ପାତ୍ର ଗୁଡ଼ିକ ଆଣିବା, ପବିତ୍ର ଆତ୍ମାଙ୍କର ସେଇ ତୈଳ ତା ଉପରେ ଆମକୁ କ'ଣ କରିବାକୁ ପଡ଼ିବ?
ଅଜଡ଼ା।
ଓଜଡ଼ା ହବ। ଦେଖନ୍ତୁ, ଆମମାନଙ୍କ ହୃଦୟକୁ ପ୍ରଥମେ କ'ଣ କରିବା? ପରିଷ୍କାର କରିବା, ସଫା କରିବା। ଆଉ ତାପରେ ସେଇ ତୈଳକୁ ଢାଳିବାର ଅର୍ଥ ହେଉଛି କ'ଣ? ପ୍ରାର୍ଥନା କରିବା। ଆମମାନଙ୍କ ଜୀବନରେ ଯୋଉ ଯୋଉ ଏରିଆ ଗୁଡ଼ିକରେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସ୍ପର୍ଶର ଆବଶ୍ୟକତା ଅଛି, ସେଇ ସେଇ ବିଷୟ ଗୁଡ଼ିକ ନିମନ୍ତେ, ସେଇ ସେଇ ଖାଲି ଜାଗା ଗୁଡ଼ିକ ପାଇଁ ଆମେ କ'ଣ କରିବା? ପବିତ୍ର ଆତ୍ମାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଉ ପବିତ୍ର ଆତ୍ମା କ'ଣ କରିବେ? ସେଇ ସେଇ ସ୍ଥାନ ଗୁଡ଼ିକରେ, ସେଇ ସେଇ ଖାଲି ଜାଗା ଗୁଡ଼ିକରେ ଆମର ହୃଦୟରେ ପବିତ୍ର ଆତ୍ମାଙ୍କର ସ୍ପର୍ଶ ଦେବେ।
ପୂର୍ଣ୍ଣ କର।
ହାଲେଲୁୟା। ତାହାକୁ ପୂର୍ଣ୍ଣ କରିବେ। ଆଉ ଲେଖାଯାଏ, ଯେତେବେଳେ ସେଇ ସବୁ ଖାଲି ଜାଗା ଭର୍ତ୍ତି ହେଇଗଲା, ତୈଳ ବୋହିବା ବନ୍ଦ ହେଇଗଲା। ହାଲେଲୁୟା। ଆପଣଙ୍କ ଜୀବନରେ ଯେତେ ସବୁ ପ୍ରାର୍ଥନାର ନିବେଦନ ଅଛି, ଯେତେ ସବୁ ଦୁଃଖ ଗୁଡ଼ିକ ଏରିଆଜ ଅଛି, ଖାଲି ଏରିଆ ଗୁଡ଼ିକ ଅଛି, ସେଇ ସବୁ ଥରେ କ'ଣ କରିବାକୁ ପଡ଼ିବ? ସେଇ ତୈଳ ଗୁଡ଼ିକକୁ ଭରିବାକୁ ପଡ଼ିବ। ପ୍ରାର୍ଥନାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଆଗ ନିଜ ହୃଦୟକୁ ପରିଷ୍କାର କରି ପବିତ୍ର ଆତ୍ମାକୁ ଡାକିବାକୁ ପଡ଼ିବ ପ୍ରାର୍ଥନା ଦ୍ୱାରା। ଆଉ ପବିତ୍ର ଆତ୍ମା କ'ଣ କରିବେ? ଗୋଟେ ଗୋଟେ ପାତ୍ର, ଗୋଟେ ଗୋଟେ ପ୍ରୋବ୍ଲେମ, ମୋର ଅସୁସ୍ଥତା ଅଛି ପ୍ରଭୁ, ଏଇ ବିଷୟରେ ତୁମର ଆତ୍ମାକୁ ଢାଳ। ମୋର ଅଭାବ ଅଛି ପ୍ରଭୁ, ତୁମର ଏଇ ବିଷୟରେ ଆତ୍ମାକୁ ଢାଳ। ମୋର ପ୍ରଭୁ ଲୋନ୍ ହେଇଯାଇଛି, ତୁମର ଏଇ ବିଷୟରେ ତୁମର ଆତ୍ମାକୁ ପୂର୍ଣ୍ଣ କର। ଆମକୁ କ'ଣ କରିବାକୁ ପଡ଼ିବ? ପବିତ୍ର ଆତ୍ମାଙ୍କୁ ଢାଳିବାକୁ ପଡ଼ିବ ସେ ଏମ୍ଟି ଏରିଆଜ ଗୁଡ଼ିକରେ ପ୍ରାର୍ଥନା ଦ୍ୱାରା। ହାଲେଲୁୟା।
ହାଲେଲୁୟା।
ଆଜି ପ୍ରଭୁ ଏ କଥା ଆମମାନଙ୍କୁ କହୁଛନ୍ତି, God wants to fill the empty jar. ସେଇ ଏମ୍ଟି, ସେ ଶୂନ୍ୟ ସ୍ଥାନ ଗୁଡ଼ିକକୁ ପବିତ୍ର ଆତ୍ମାଙ୍କର ଯୋଉ ଯୋଉ ଏରିଆରେ ଆମର ପବିତ୍ର ଆତ୍ମାଙ୍କର ସ୍ପର୍ଶର ଆବଶ୍ୟକତା ଅଛି, ପ୍ରଭୁ ଚାହୁଁଛନ୍ତି ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଆଉ ପ୍ରଭୁ ଭର୍ତ୍ତି କରିବେ। Praise the Lord. ଆଉ ତାପରେ ସୁନ୍ଦର ଲେଖାଯାଏ କ'ଣ? ସେଇ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ତାର ଆମେ ବାଧ୍ୟତା ଦେଖୁଛୁ। ଯେତେବେଳେ ଆମେ ପ୍ରଭୁ ଆମମାନଙ୍କ ଜୀବନରେ ଗୋଟେ ପରମାନେଣ୍ଟ ସଲ୍ୟୁସନ ଆମମାନଙ୍କର ଆବଶ୍ୟକତା ଅଛି, we have to be obedient. Hallelujah. ସେ ପ୍ରଭୁଙ୍କ ଦାସଙ୍କ ପାଖକୁ ଆସୁଛି ଆଉ ପ୍ରଭୁଙ୍କ ଦାସ ତାକୁ ଯାହା ଇନଷ୍ଟ୍ରକ୍ସନ ଦଉଛନ୍ତି, ସେ ତାକୁ ଶୁଣୁଛି। ହାଲେଲୁୟା। ଆମ ଜୀବନରେ ବାଧ୍ୟତାର ଅତି ଆବଶ୍ୟକତା ଅଛି। ସେ ତୁମକୁ ଯାହା କହନ୍ତି ତାହା କର। ଯେତେବେଳେ ଆମେ ତାହା କରିବା, ସେତେବେଳେ ଗୋଟେ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ଘଟିବ। Praise the Lord. ଦେଖନ୍ତୁ, ବାଧ୍ୟତା ଲେଖାଯାଏ ବଳିଦାନ ଠାରୁ ଉତ୍ତମ ଅଟେ। Praise the Lord. ମାନେ obedience is better than sacrifice. ଆଜି ଆମମାନଙ୍କ ଜୀବନରେ ବାଧ୍ୟତା ଅତି ଗୁରୁତ୍ୱପୂର୍ଣ୍ଣ। ଆଜି କୋଉ କୋଉ ଏରିଆଜ ଗୁଡ଼ିକରେ ପ୍ରଭୁ ଚାହୁଁଛନ୍ତି ମୁଁ ବାଧ୍ୟ ହୁଏ? ମୁଁ ଜାଣିଛି, ମୋତେ ପ୍ରଭୁ ଜାଣିଛନ୍ତି, ପ୍ରଭୁ ମୁଁ କୋଉ କୋଉ ଜାଗାରେ ମୁଁ ଅବାଧ୍ୟ ହେଉଛି ମୁଁ ନିଜେ ଜାଣେ। ଆଉ ପ୍ରଭୁ ଚାହାନ୍ତି ଆଜି ମୁଁ ସେଇ ସେଇ ଜାଗା ଗୁଡ଼ିକରେ କ'ଣ ହୁଏ ନା ବାଧ୍ୟ ହୁଏ। ଦେଖନ୍ତୁ, ବାଧ୍ୟତା ଗୋଟେ କ୍ୟାରେକ୍ଟର ଅଟେ, ଗୋଟେ ଚରିତ୍ର ଅଟେ। ଗୋଟେ ଖ୍ରୀଷ୍ଟିଆନ ଜୀବନରେ ବାଧ୍ୟତା ହେଉଛି ଆଶୀର୍ବାଦର ଗୋଟେ ସଫଳତାର ଗୋଟେ ଚାବିକାଠି ଅଟେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଆମେ ବାଧ୍ୟ ହେବା, ଆଉ ଯେତେବେଳେ ଆମେ ଅବାଧ୍ୟ ହେବା, ସେତେବେଳେ କ'ଣ ହବ ନା ଆସ୍ତେ ଆସ୍ତେ ପ୍ରଭୁ ଆଉ ଆଜ୍ଞା ଦେବା ବନ୍ଦ କରିଦେବେ। କାହିଁକି ନା command is given to those who are obedient. ଆଜ୍ଞା ସେମାନଙ୍କୁ ଦିଆଯାଏ ଯେଉଁମାନେ ବାଧ୍ୟ। ଯେଉଁମାନେ ଅବାଧ୍ୟ ହୁଅନ୍ତି, ସେମାନଙ୍କୁ ଆଉ ଆସ୍ତେ ଆସ୍ତେ କୁହନ୍ତିନି, କାରଣ ସେ ତ ଶୁଣିବନି, ମୁଁ କହିକି ମୁହଁ ଖରାପ କାହିଁକି କରିବି? ହାଲେଲୁୟା। ଆଜି ପ୍ରଭୁ ଚାହାନ୍ତି ଆମମାନେ ବାଧ୍ୟ ହଉ। ସେଦିନ ସେ ସ୍ତ୍ରୀ ଲୋକର ବାଧ୍ୟତାକୁ ଦେଖୁଛୁ, ସେ କି ପ୍ରକାର ବାଧ୍ୟ ହେଇ କ୍ରମେ କ୍ରମେ ସେ ଗୋଟେ ଗୋଟେ, କାରଣ ତା ଜୀବନରେ କ'ଣ ଦରକାର? Permanent solution. Hallelujah. ଆଜି ଆମମାନଙ୍କ ଜୀବନରେ ଯଦି ପରମାନେଣ୍ଟ ସଲ୍ୟୁସନ ଦରକାର, ତେବେ ଆମମାନଙ୍କୁ ବାଧ୍ୟତାକୁ ଧରି ରଖିବାକୁ ପଡ଼ିବ, ଆମମାନଙ୍କ ହୃଦୟକୁ ପରିଷ୍କାର କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ତାପରେ ଆମେ ଜାଣୁ ପ୍ରଭୁଙ୍କ ଦାସ ପାଖକୁ ଯାଉଛନ୍ତି, ଆଉ ସେ ଦାସ ତ କ'ଣ ଇନଷ୍ଟ୍ରକ୍ସନ ଦଉଛନ୍ତି?
ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକକୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର।
ହାଲେଲୁୟା।
ହାଲେଲୁୟା।
ମାନେ ପ୍ରଭୁଙ୍କ ଦାସ ପାଖରେ ପୁରା କ୍ଲିୟର ଇନଷ୍ଟ୍ରକ୍ସନ ଷ୍ଟାର୍ଟିଂରୁ ଥିଲା। ତେଲ ଭର୍ତ୍ତି ହବ, ତେଲ ତାଙ୍କ ବିଶ୍ୱାସ ଲାଗିଥିଲା ଏଥିରେ। ସେଥିପାଇଁ ଆମେ ଯେଉଁମାନେ ଲିଡର, ପ୍ରଭୁ ଯେଉଁମାନଙ୍କୁ ନେତୃତ୍ୱର ସ୍ଥାନ ଦେଇଛନ୍ତି, ଆପଣଙ୍କ ପାଖରେ କ୍ଲିୟର ଭିଜନ ଆସିବ। ହାଲେଲୁୟା। ଆଉ ସେ କ'ଣ କହୁଛନ୍ତି? Sell the oil, repay the loan, ଆଉ ବଳକା ପଇସାରେ ଶାନ୍ତିରେ ଜୀବନ କାଟ। ଗୋଟେ ଋଣମୁକ୍ତ, EMI free life, ଋଣମୁକ୍ତ ଜୀବନ। ହାଲେଲୁୟା। ସେଇଟା ହିଁ ପ୍ରଭୁଙ୍କର ଗୋଟେ ଯୋଜନା ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ହାଲେଲୁୟା। ଆମମାନଙ୍କ ଜୀବନରେ ଋଣମୁକ୍ତ ହେଉଛି ଗୋଟେ ଆଶୀର୍ବାଦର ପ୍ରଥମ ପାହାଚ। ଆପଣ ହୁଏତ ଜିରୋରେ ଥିବେ, କିନ୍ତୁ ଗୋଟେ ପଇସା ଋଣ ନଥିବ, ଆପଣ ମାଇନସରେ ନାହାନ୍ତି। ହାଲେଲୁୟା। ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ସେ ଗୋଟେ ବହୁତ ଧନୀ ଲୋକ, he is a billionaire. ଯେତେବେଳେ ତାଙ୍କ ଲାଇଫରେ ଗୋଟେ ବିଗ୍ ପଏଣ୍ଟରେ ସେ ଥିଲେ, ହଠାତ୍ କିନା ସେ ଆଉ ତାଙ୍କ ସ୍ତ୍ରୀ ଯାଉଛନ୍ତି, ଆଉ ତାଙ୍କ ଜୀବନରେ ସେ ଗୋଟେ ପୁରା ଡାଉନଫଲ୍ ହେଇଯାଇଛି। ଆଉ ସେ କହୁଛନ୍ତି, ସେ ଭିକାରୀଟା ଜିରୋରେ ଅଛି, ସେ ଭିକାରୀ ଆଜି ମୋଠୁ ଧନୀ। କାହିଁକି ନା ସେ ତ ଜିରୋରେ ଅଛି, ମୁଁ ମାଇନସରେ ଅଛି। ହାଲେଲୁୟା। ଆଜି ପ୍ରଭୁ ଚାହାନ୍ତି ଆମେ ମାଇନସରୁ ଜିରୋକୁ ଆସୁ, କାରଣ ଜିରୋ ହେଉଛି ପ୍ରଥମ ପାହାଚ। ଋଣମୁକ୍ତ ଜୀବନ ଗୋଟେ ଶାନ୍ତି, ଗୋଟେ ଶକ୍ତି ଅଟେ, ଗୋଟେ ପାୱାର ଅଟେ। ହାଲେଲୁୟା। ଆଜି ପ୍ରଭୁ ଏଇ ସମସ୍ତ ବାକ୍ୟ ଦ୍ୱାରା ଗୋଟେ ବିଷୟ କହିବାକୁ ଚାହାନ୍ତି। ଦେଖନ୍ତୁ, ହୁଏତ ସେ ବିଧବା ପାଇଁ ସେ ତୈଳ ଗୋଟେ ପ୍ରଭୁଙ୍କର ଗୋଟେ ଡିଭାଇନ୍ ଷ୍ଟ୍ରାଟେଜି ଥିଲା। ମନେ ରଖନ୍ତୁ, ପ୍ରତ୍ୟେକଟି ବିଶ୍ୱାସୀ ପାଇଁ, ପ୍ରତ୍ୟେକଟି ବିଶ୍ୱାସୀର ସମସ୍ତ ସମସ୍ୟାରୁ ଉଦ୍ଧାର ପାଇଁ ସମସ୍ତଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟ୍ରାଟେଜି ପ୍ରଭୁଙ୍କର ଥାଏ। ମାନେ ମୋ ପାଇଁ ଯେଉଁ ସଲ୍ୟୁସନ୍ ପ୍ରଭୁ ମୋତେ କହିଦେଲେ, ମୁଁ ଏମିତି ବିନା ପଇସାରେ ପାଠ ପଢ଼ିକି ଆସିଗଲି, ହୁଏତ ଆପଣଙ୍କ ପାଇଁ ସେଇଟା ନଥାଇପାରେ, ହୁଏତ ଆଉ କିଛି ଥାଇପାରେ। ହୁଏତ ଆପଣଙ୍କର ସୁସ୍ଥତା ପାଇଁ ଯେଉଁ ଷ୍ଟ୍ରାଟେଜି ଅଛି, ହୁଏତ ମୋ ସୁସ୍ଥତା ପାଇଁ ସେ ଷ୍ଟ୍ରାଟେଜି ନଥାଇପାରେ। କିନ୍ତୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଜାଣିବାକୁ ପଡ଼ିବ। ଆଉ କେମିତି ଜାଣିବେ ନା ପ୍ରଭୁଙ୍କ ପାଖକୁ ଗୋଟେ ମାଇଣ୍ଡ ସେଟ୍ ନେଇକି ଆସିବେ କି ପରମାନେଣ୍ଟ ସଲ୍ୟୁସନ୍ ପ୍ରଭୁ ହିଁ ଦିଅନ୍ତି। ହାଲେଲୁୟା। ସେଦିନ ସେ ବିଧବା ସେ ପ୍ରକାର ମନୋଭାବ ନେଇକି ଆସିଥିଲା। ଆଉ ସେଦିନ ସେ ବିଧବା କ'ଣ କଲା? ଖାଲି ସେତିକି ନୁହଁ, ସେ ବିଶ୍ୱାସରେ ତୈଳକୁ ଦେଖିଲା, ମୋ ପାଖରେ କ'ଣ ଅଛି କ'ଣ ନାହିଁ ବୋଲି କହିନଥିଲା। ସେଦିନ ସେ ବିଧବା କ'ଣ କଲା? ବାଧ୍ୟ ହେଲା। ଆଜି ଆମମାନଙ୍କ ଜୀବନ ବାଧ୍ୟ ହେବା, ଆଉ ତାପରେ ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ କରିବେ ବା ସେ ସମସ୍ୟାରୁ ବାହାର କରିବେ। ସେଦିନ ଗୀତ ରଚକ କହିଲେ, ମୁଁ ସଦାପ୍ରଭୁଙ୍କଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ?
ମୋର ସାହାଯ୍ୟ କୋଉଠୁ ଆସିବ? ସଦାପ୍ରଭୁଙ୍କ ଠାରୁ ଆସେ। ହାଲେଲୁୟା। ଆଜି ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ଆମମାନେ ଏଇ ଦିନ ଗୁଡ଼ିକରେ ଗୋଟେ ମାଇଣ୍ଡ ସେଟ୍ କରିବା। କ'ଣ ମାଇଣ୍ଡ ସେଟ୍? ନା, ମୋତେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆଉ ସେ ପରମାନେଣ୍ଟ ସଲ୍ୟୁସନ୍ ମଣିଷ ଦେଇପାରିବନି। ମଣିଷ ଆମକୁ କିଛି ବାଟ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବ, କିନ୍ତୁ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବନି। ହାଲେଲୁୟା। ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।